ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ତ ବହୁତ ଭଲସେ ରଖିଥାନ୍ତୁ, ବିନ୍ଦାସ ବି ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା ଏବେ। ବର୍ତ୍ତମାନ କାହିଁକିନା ଆମେ ଯାଇଥିଲେ ବର୍ତ୍ତମାନ ମେଡ଼ିସିନ ପାଇଁ, ସେ ଗାଡ଼ି ନେଇ ଯାଇଥିଲେ, କାହିଁକିନା ମେଘ ପୁରା ତ ଜୋର ହେଉଛି। ତ ସେ ଯାଇଥିଲେ ଓଦା ପଟା ହେଇ ପୁରା ଯାଇଛି, ମୁଣ୍ଡ ଫୁଣ୍ଡ ଟୋଟାଲ୍ ହେଇ ପୁରା ଓଦା ହେଇଯାଇଛି। ତାପରେ ଏବେ ଘରେ ବର୍ତ୍ତମାନ ପହଞ୍ଚିଲେ, ଏବେ ସେ ପୋଛା ହେଉଛି ସବୁ ପଇସା। ସେଠୁ ଆଈ ଆମର ତ ବାପା ସେଠି ପାରନ୍ତି ମାଛ, ଆଈ ସେଠି ମାଛ ବାଛୁଛି ଆମର। ସେ ବର୍ତ୍ତମାନ ଏଠି ମାଛ ବାଛୁଛି ସେ ପୁରା। ଆଈ, କି ମାଛ ସେ? ପୋହଳା। ଆଈ ସେ ବର୍ତ୍ତମାନ ଭାଜିବୁ ନା ତରକାରୀ କରିବୁ? ସେଇଠୁ ମେଘ ବି ଆଡ଼େ କେତେ ଦାଣ୍ଡ କାଦୁଅ, ଗାଡ଼ି ଥୋଇ ଧୋଇ ଥୋଇଦେଲେ ସେଠି। ବର୍ତ୍ତମାନ ଗାଡ଼ି ଥୋଇଛି ଆମର। ଏବେ ତ କାହିଁକିନା ମୁଁ ସେ ଗାଧୋଇ ପାଧୋଇ ଶୀତ ହେଉଛି, ଦୁଆର ମୁହଁରେ ଠିଆ ହେଇଛି। ସେଇଠୁ ଏବେ କାହିଁକିନା ମେଘ ତ ଆମର ହେଉଛି ଜୋରେ ଏଇଟା। ବାପା ହେରିକା ଆମର ଶୋଇଛନ୍ତି, ବୋଉ ଆମର ସେଠି ବର୍ତ୍ତମାନ ରୋଷେଇ କରୁଛି ଚୁଲି ବାହାରେ ବସି ମେଘରେ, କାହିଁକିନା ଓଦା ପଟା ହେଲେଣି। ସେଇଠି ଅଳ୍ପ ବସି ରୋଷେଇ କରୁଛି। ତାହେଲେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି ଆଉ ମେଘ ହେଲେ କ'ଣ ଅବସ୍ଥା ଇଆଡ଼େ। ଆମର ଏଠି ବସିଛନ୍ତି, ଏଟା ଖାଇବେ। ଏଟା ବୋଉ ହେରିକା ସେଠି ଆମ ରୋଷେଇ କରୁଛନ୍ତି ସମସ୍ତେ। ଏ ବୋଉ ସେପଟେ ସେ ମାଛ ତରକାରୀ କରୁଛି। ସେଠୁ ଆଈ ତାର କ'ଣ ସେଠି ତରକାରୀ କରି ବହି ସେଠି କ'ଣ ଯୋଗାଡ଼ କରୁଛି। ସେଠି ସବୁଆଡ଼େ ଦେଖ, ଚାରିଆଡ଼େ ଓଦା, ସେପଟେ ବି ଓଦା, ଖାଲି ଚୁଲି ଯାଇଥିବ ସେତିକି ଶୁଖିଲା ଅଛି। ଏ ପୁରା କାଦୁଅ ପୁରା କେତେ ଖାଲି ପୁଚ ପୁଚ ହେଲାଣି। ବଣ୍ଟିନା ତ ଯାଇଛି କେଉଁଠି ତାର ଜାଣିନି। ଏବେ ତ ମୁଁ ବର୍ତ୍ତମାନ ସେ ଆଇଥିଲି ଇଆଡ଼େ ଆମର ଆଡ଼େ ଟିକେ ବୁଲି ଯାଇଥିଲି, କାହିଁକିନା ବହୁତ ମେଘ ହେଉଛି। ସେଇଥିରେ ମୁଁ ଛତା ନେଇକିନା ଆଇଥିଲି ଇଆଡ଼େ ବୁଲି, କାହିଁକିନା ଘରେ ବସି କେତେ ବସିବେ, ଜେଲ୍ ପଶା ଭଳିଆ ଲାଗୁଛି ଘରେ ବସିଲା ବେଳେ। ସେଇନା ମୁଁ ଆଇଥିଲି ଏଠି ବୁଲି। ମେଘ ବି ହେଉଛି ଝିପି ଝିପି, ପବନ ବି ଟିପ ହେଉଛି, ମାନେ ଟିକେ ମେଘ ଟିକେ ଟିକେ ଝିପି ମାନେ ପକଉଛି, ମାନେ କମିଲେ ଟିକେ ପବନ ବି ଟିକେ କମିଛି। ସେଇଥିପାଇଁ ମୁଁ ମୋର କ'ଣ ଚାଲିଛି ଇଆଡ଼େ ବୁଲୁଛି, ପବନ ଛତା ଉଡ଼େଇ ନେଇ ପଳେଇବ କେତେବେଳେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆମର ଆଡ଼େକା ଭିଉ ଟିକେ ଦେଖୁଛି ଏବେ। ପଛ ଭିଉ ତ କେବେ ମାନେ ବଢ଼ିଆ ଦେଖାଯାଉଛି ପୁରା। ଚାଲନ୍ତୁ, ଦେଖୁଛି ଆଡ଼େକା ଭିଉ ଟିକେ ବୁଲିକି ନାହିଁ ସେ ନଈ ଆଡ଼। ମୋତେ କାହିଁକିନା ବର୍ତ୍ତମାନ ଅନ୍ଧାରେ ଖାଇବା ପଡ଼ିବ, କାହିଁକିନା ବାହାରେ ଦିନ ଅଛି, ହେଲେ ମେଘ କାହିଁକିନା ହେଉଛି, ନା ମୁଁ ଘର ଭିତରେ ବସି ଖାଉଛି। ସେଠୁ ବୋଉ ଆମର ସବୁ ଭାତ ମାଛ ତରକାରୀ ଫାରକାରୀ ସବୁ ବାଢ଼ି ଦେଲା। ଏଇଟା ଭାତ ମାଛ ତରକାରୀ, ଏଇଠି ଭଜା, ମାଛ ଭଜା ତତଲା ଭାତ ଖାଇଦେବି, କାହିଁକିନା ସମସ୍ତେ ଖାଇସାରିଲେ, ମୁଁ ଖାଇନି ପର୍ଯ୍ୟନ୍ତ। ସେଠୁ ଖାଇ ଠେକୁଆ ଖାଇବା ଦେବି। ସେଇଠୁ ଏବେ ବର୍ତ୍ତମାନ ଖାଇଦେବି, କାହିଁକିନା ମୋତେ ଭୋକ ଜୋର ତ ହେଲାଣି। ଏଇଠି ତ ଆମର ଏଇନା ବର୍ତ୍ତମାନ ଟିକେ ମେଘ ଛାଡ଼ିଛି। ସେଇଠୁ ଏବେ ମୁଁ ବର୍ତ୍ତମାନ କୁକୁଡ଼ା ଠେକୁଆ, କାହିଁକିନା କିଛି ଖାଇନାହାନ୍ତି ସକାଳୁ କେହି, କାହିଁକିନା ମେଘ ତ ଘର ତ ବାହାରେ ନହେଲା, ସେ ଖାଇନାହାନ୍ତି। ସେଇଠୁ ଏବେ ସବୁ ଆଣିକି ମାନେ ଠେକୁଆ କୁକୁଡ଼ା ସବୁ ଖାଇବାକୁ ଦେଲି। ସେଇଠୁ ବୋଉ ଆମର ଗଲାଣି ଥରେ ଗାଧେଇ ଗଲାଣି। ସେଇଠୁ ଏଠି ସେଇଠୁ ତ ଆଈ ଆମର ଏ ତରକାରୀ ଫରକାରୀ ସବୁ ବର୍ତ୍ତମାନ ରୋଷେଇ ଫୋଷେଇ ସବୁ କରୁଛି। ଆଈ ମାଛ ତରକାରୀ କରୁଛୁ? ଆଈ ଆମର ଏଇଠି ବର୍ତ୍ତମାନ ମାଛ ତରକାରୀ ହେରିକା କରୁଛି, ସବୁ ଏଇଠି ରୋଷେଇ ବାସ କରୁଛି। ଭାତ ତ ବସେଇ ସାରିଲେଣି ଅଲରେଡ଼ି। ସେଇଠୁ ଚାରିଆଡ଼େ କାଦୁଅ ମଧ୍ୟ ହେଲା, ପାଗଟା ବେକାର ଦେଖାଯାଉଛି, ମୋତେ ଲାଗୁଛି ପୁରା ବହୁତ ବୋରିଂ ପାଗଟା ଇଏ। ବ୍ଲଗ୍ ଏତେ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।